ନମସ୍କାର, ପଙ୍କଜ କୁମାର ପୁଣି ମନର କଥାରେ ଆପଣମାନଙ୍କ ପାଖକୁ ଆସିବା ପାଇଁ ମୋର ଆଉ ଏକ ପ୍ରୟାସ। ପର୍ବଟିଏ ସର୍ବଦା ଆମକୁ ଆମ ଅତୀତ ପାଖକୁ ନେଇଯାଏ, ଆମର ପୂର୍ବପୁରୁଷମାନଙ୍କ ପାଖକୁ ନେଇଯାଏ, ଆମର କର୍ମମୟ ଜୀବନକୁ ଚଳଚଞ୍ଚଳ କରିଦିଏ। ଯେମିତି ଆଜି ହୋଲିରେ ବା ରଙ୍ଗ ପର୍ବରେ ଆମେ ସମସ୍ତେ ଚଳଚଞ୍ଚଳ ହେଇଯାଇଛେ। ଏ ପର୍ବର ମହାନତା କାହିଁ କେଉଁ ପୁରାଣ ଯୁଗରୁ ରହିଆସିଛି। ବିଶେଷ କରି ରାଧାକୃଷ୍ଣଙ୍କର ପ୍ରେମକୁ ଅମର ରଖିବା ପାଇଁ ଏ ରଙ୍ଗ ପର୍ବ ଚାଲି ଆସିଛି। ଏ ରଙ୍ଗ ପର୍ବରେ ଆପଣ ସମସ୍ତେ ସାମିଲ ହୁଅନ୍ତୁ। ଏ ରଙ୍ଗ ପର୍ବରେ ସମସ୍ତ ଭେଦଭାବକୁ ଦୂର କରି, ସମସ୍ତ ହିଂସାକୁ ଦୂର କରି ସମସ୍ତଙ୍କୁ ଆପଣାର କରିବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କ ମନରେ ଯେତେ ଅହଙ୍କାର ଅଛି, ଯେତେ ଗର୍ବ ଅଛି, ଯେତେ ଗାରିମା ଅଛି ବା କାହା ପ୍ରତି ଦୁର୍ବ୍ୟବହାରର ଆଶା ଅଛି, ସବୁକୁ ମୂଳପୋଛ କରି ଏ ହୋଲିରେ ଆପଣଙ୍କ ତାକୁ ଦେହରେ ରଙ୍ଗ ମାରି ହୋଲି ପର୍ବକୁ ଆନନ୍ଦିତ ମନେ କରନ୍ତୁ। ଯଦି ମୋ ମନର କଥା ଆପଣଙ୍କ ହୃଦୟ ପାଖରେ ପହଞ୍ଚି ପାରୁଥାଏ, ମୋ ଭାବନା ଯଦି ଆପଣଙ୍କ ହୃଦୟ ପାଖରେ ପହଞ୍ଚି ପାରୁଥାଏ, ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।